ନମସ୍କାର ଦର୍ଶକ ବନ୍ଧୁ, ଗାହାଣୀଶାଳାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଘରେ ଆମେ ସବୁବେଳେ ଗୋଟିଏ ପ୍ରକାର ଅଣ୍ଡା ତରକାରୀ କରି ବୋର୍ ହେଇଯାଇଛନ୍ତି କି? ତାହେଲେ ଏଇଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସେଇ ଏକା ମସଲା, କିନ୍ତୁ ଟିକେ ଡିଫରେଣ୍ଟ ଷ୍ଟାଇଲରେ ମୁଁ ରୋଷେଇ କରିଛି ଏବଂ ଏଇଟା ଖାଇବାକୁ ବହୁତ ସୁନ୍ଦର ଲାଗେ। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସେଥିପାଇଁ ଦେଖନ୍ତୁ, ମୁଁ ରସୁଣ ନେଇଛି ଗୋଟେ, ପିଆଜ ଦୁଇଟି, ଟମାଟୋ, ଅଣ୍ଡା, ଶୁଖିଲା ଲଙ୍କା 3ରୁ 4ଟି, ଅଦା ଆଉ ଜିରା 2 ଚାମଚ ନେଇଛି। ଏଇ 2 ଚାମଚ ଜିରାକୁ ମୁଁ ଅଲଗା ବାଟି ନେବି। ତ ଆସନ୍ତୁ, ଆମେ ଆଗ ଅଣ୍ଡା ଗୁଡ଼ିକୁ ସିଝେଇ ନେବା। ତ ଅଣ୍ଡାକୁ ସିଝେଇବା ପାଇଁ ମୁଁ ପାଣି ଏବେ ଦେଇଦେଉଛି କଢ଼େଇରେ। ଯଦି ଅଣ୍ଡାଟା ଶୀଘ୍ର ସିଝିବା ପାଇଁ ମୁଁ ଏଥିରେ ଲୁଣ 1 ଚାମଚ ଦେଇଦେଉଛି। ତ ଏବେ ଅଣ୍ଡା ଗୁଡ଼ିକୁ ଆମେ ଦେଇଦେବା। ଅଣ୍ଡା ଶୀଘ୍ର ସିଝିବା ପାଇଁ ଆପଣ ଏଥିରେ ଚୋପା ଭଲସେ ଛାଡ଼ିଯିବା ପାଇଁ ଆପଣ ଏଥିରେ ଭିନେଗାର କିମ୍ବା ତେନ୍ତୁଳିର ରସ ମଧ୍ୟ ଦେଇପାରନ୍ତି। ଏକୁ ଆମେ 3 ମିନିଟ୍ ପାଇଁ ଛାଡ଼ିଦେବା। ତ 3 ମିନିଟ୍ ପରେ ଦେଖିନେଉଛି, ଏଇଟା ଅଣ୍ଡା ଗୁଡ଼ିକ ହେଇଗଲାଣି। ତ ଏଗୁଡ଼ାକୁ କାଢ଼ି ଚୋପା ଗୁଡ଼ାକୁ ଛଡ଼େଇ ନେବେ। କିନ୍ତୁ କଢ଼େଇ ଏବେ ପୁଣି ଥରେ ବସେଇ ଦେଇଛି। ସେଥିରେ ସୋରିଷ ତେଲ ମୁଁ 2 ଚାମଚ ଦେବି। ତେଲ ଆମର ଭଲ ଭାବରେ ଗରମ ହେଇଗଲା ପରେ ମସଲା ଗୁଡ଼ିକୁ ଦେଇଦେବି। ଏଥିରେ ମୁଁ ପିଆଜ, ରସୁଣ, ଟମାଟୋ, ଅଦା ଯେଉଁଗୁଡ଼ାକ ମୁଁ ଦେଖେଇଥିଲି ସେଗୁଡ଼ିକୁ ନେଇଛି କାଟିକି। ତ ଲୁଣ, ହଳଦୀ ଏଥିରେ ଦେଇଦେଉଛି। ଦେଇକି ଏକୁ ଟିକେ ଭଲସେ ହାଲକା ଭାଜି ନେବି। ତ ହାଲକା ଆମେ ଭାଜି ନେବା। ଏଟାକୁ ଟିକେ ହାଲକା ଭାଜି ନେଇ ଏକୁ ଆମେ ଗ୍ରାଇଣ୍ଡ କରିଦେବା। ଏକୁ ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରିବେ, ନହେଲେ ଗ୍ରାଇଣ୍ଡର ଖରାପ ହେଇଯିବାର ଚାନ୍ସ ଅଛି। ତ ମୁଁ ଏବେ ସେଇ କଢ଼େଇରେ ଆଉ 2 ଚାମଚ ତେଲ ଦେଇଦେଉଛି। ସେଥିରେ ଲୁଣ, ହଳଦୀ ଗୁଡ଼ିକ ଦେଇଦେଉଛି। ଦେଇଦେଲେ କ'ଣ ହେବ, ଆମେ ଅଣ୍ଡା ଗୁଡ଼ିକୁ ଏଥିରେ ଭାଜିଦେବା। ଅଣ୍ଡାରେ ବି ଗୋଳେଇକି ଆପଣ ଦେଇପାରିବେ, ଆପଣ ଚାହିଁଲେ ଏମିତି କଢ଼େଇରେ ଟିକେ ଦେଇଦେବେ। ତାକୁ ମୁଁ ଭଲ ଭାବରେ ଲାଲ ଲାଲ କରି ଭାଜି ନେବି। ଦେଖନ୍ତୁ, ଅଣ୍ଡା ଆମର ଭଲ ଭାବରେ ଭାଜି ଆସିଲାଣି। ତ ଏବେ ଅଲଗା ଗୋଟେ ପାତ୍ର କାଢ଼ି ନେବେ। ଦେଖନ୍ତୁ, ସେଇ କଢ଼େଇରେ ମୁଁ ହାଫ୍ ଚାମଚ ଚିନି ଦେଉଛି। ଚିନି ତ ଆପଣମାନେ ଜାଣିଥିବେ, ମୁଁ ସବୁ ଭିଡ଼ିଓରେ କହିଛି କଲର୍ ପାଇଁ। ତ ଏମିତି କଲର୍ ହେଲା ପରେ ଆମେ ଯେଉଁ ଭାଜିକି ଯେଉଁ ମସଲା ଗୁଡ଼ିକ କାଟିଥିଲେ, ସେଇଗୁଡ଼ାକୁ ବାଟିକି ରଖିଥିଲି, ସେଇଟାକୁ ଏତେ ଦେଇଦେଉଛି। ଆଉ ଲାଷ୍ଟରେ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଲି କଲର୍ ପାଇଁ। ଆଉ ସେ ମସଲାର ପାଣି, ଧୁଆ ପାଣିଟାକୁ ମୁଁ ଏଥିରେ ଦେଇଦେଇଛି। ଏଟାକୁ ଭଲ ଭାବରେ ଆମେ ଏବେ କଷି ନେବା। କଷିଗଲା ପରେ ତାପରେ ଜିରା ବଟାଟାକୁ କଞ୍ଚା ଦିଆଯିବ। ସେଥିପାଇଁ ମୁଁ ଜିରା ବଟା ଭାଜି ନଥିଲି। ଜିରା ବଟାଟାକୁ ମୁଁ କଞ୍ଚା ପେଷ୍ଟ କରିକି ପଛରେ ଦେଲି। ତ ଏବେ ଚିକେନ୍ ମସଲା ମୁଁ ଦେଇଦେଉଛି 1 ଚାମଚ। ଏକୁ ଆପଣ ଭଲ ଭାବରେ ଟିକେ କଷି ନେବେ। ବେଶୀ କଷିବା ଦରକାର ନାହିଁ, କାରଣ ଆମେ ମସଲାକୁ ଭଲସେ ଭାଜି ନେଇଥିଲେ ପ୍ରଥମେ। ତ ଜିରାଟା କଞ୍ଚା ଦେଲେ ତା'ର ସ୍ମେଲଟା ଭଲ ଆସେ ତରକାରୀରେ। ତ ପଛରେ ସେଥିପାଇଁ ଜିରା ବଟାଟାକୁ ମୁଁ ଦେଇଛି। ଦେଖନ୍ତୁ, ଭଲ ଭାବରେ କଷି ଆସିଲାଣି। ଏମିତି ଗ୍ରେଭି ଥିବ, ଆମେ ଅଣ୍ଡା ଗୁଡ଼ିକୁ ଏଥିରେ ଦେଇଦେବା। ଦେଖନ୍ତୁ, ଅଣ୍ଡା ଗୁଡ଼ିକ ଦେଇକି ଏଗୁଡ଼ିକୁ ଭଲସେ ଟିକେ କଷି ନେବା। ଅଣ୍ଡା ଗୁଡ଼ିକୁ ମୁଁ ଏମିତି ଖଡ଼ିକା ସାହାଯ୍ୟରେ ଏମିତି ଟିକେ ତା ଭିତରକୁ କଣା କରିଦେଉଛି, ଯେଉଁଥିରେ କି ସେ ତା ଭିତରୁ ମସଲା ଗୁଡ଼ିକ ପଶିଯିବ। ଆପଣ ଚାହିଁଲେ ଛୁରୀ ସାହାଯ୍ୟରେ ବି ଏମିତି କଣା କଣା କରିପାରିବେ। ତ ଏଥିରେ ମୁଁ ଆଉ ଟିକେ ପାଣି ଦେଇଦେଉଛି। ପାଣି ଦେଇ ଘୋଡ଼ଣୀ ଦେଇ 5ରୁ 6 ମିନିଟ୍ ପାଇଁ ରଖିଦେବେ। ତ ଅଣ୍ଡା ଭିତରକୁ ସେ ମସଲା ଗୁଡ଼ିକ ପଶିଯିବ ଭଲ ଭାବରେ। ତ ଦେଖନ୍ତୁ, ଏବେ ଆମର ଭଲସେ ହେଇଗଲାଣି ଏଇଟା। ଏବେ ଆମର ରେଡ଼ି। ଏଇଟା ଭାତ କିମ୍ବା ରୁଟି ସହିତ ଆପଣ ଖାଇପାରିବେ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.